ସିଂହଳୀ ଦଳ ଠିଆ କଲା ବିଶାଳ ସ୍କୋର। ପାକିସ୍ତାନ ଆଗରେ 345 ରନ୍ର ବିଜୟ ଲକ୍ଷ୍ୟ। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ 344 ରନ୍ କରିଛି। ଶ୍ରୀଲଙ୍କାର ଦୁଇ ଖେଳାଳିଙ୍କ ଶତକୀୟ ଇନିଂସ ଦେଖିବାକୁ ମିଳିଛି। କୁଶଲ ମେଣ୍ଡିସ୍ ଧୁଆନ୍ଧାର 122 ରନ୍ କରିଥିଲେ। ମାତ୍ର 77 ବଲ୍ରେ 122 ରନ୍ କରିଥିଲେ କୁଶଲ। ସଦିରା ସମରବିକ୍ରମା 108 ରନ୍ କରିଥିଲେ। ପାକିସ୍ତାନ ତରଫରୁ ହାସନ ଅଲି 4ଟି ୱିକେଟ୍ ନେଇଥିଲେ। ବିଶ୍ୱକପ୍ରେ ଶ୍ରୀଲଙ୍କା ପ୍ରଥମ ମ୍ୟାଚ୍ ହାରିଥିବା ବେଳେ ପାକିସ୍ତାନ ତାର ପ୍ରଥମ ମ୍ୟାଚ୍ ଜିତିଛି। ଆଜି ଉଭୟ ଦଳ ନିଜର ଦ୍ୱିତୀୟ ମ୍ୟାଚ୍ ଖେଳୁଛନ୍ତି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 345 ରନ୍ର ବିଶାଳ ଟାର୍ଗେଟ ପାକିସ୍ତାନ ଆଗରେ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡ଼ାମ, ଶ୍ରୀଲଙ୍କା ଦୃଢ଼ ସ୍ଥିତିରେ ରହିଲା ପରି ଜଣାପଡୁଛି ଏବଂ 344 ରନ୍ର ଲକ୍ଷ୍ୟ ଦେଇଛି ଏବଂ ଆଜି ମାନେ ଚମତ୍କାର ବ୍ୟାଟିଂ କରିଛନ୍ତି ମାନେ କୁଶାଲ ମେଣ୍ଡିସ୍ ଏବଂ ସମରବିକ୍ରମା, ଯିଏକି ମାନେ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ପାକିସ୍ତାନ ଦଳ ମାନେ ଦୀର୍ଘ 10 ଦିନ ହବ ସେ ଅହମ୍ମଦାବାଦଠାରେ ଅବସ୍ଥାନ କରୁଛି ଏବଂ ତାର ଉଭୟ ପ୍ରାକ୍ଟିସ ମ୍ୟାଚ୍ ବି ସେ ଖେଳିଛି ଏବଂ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚରେ ମଧ୍ୟ ସେ ହଉଛି ମାନେ ମ୍ୟାଚ୍ ଖେଳିଛି ମଧ୍ୟ, ମାନେ ସେଇ ଅହମ୍ମଦାବାଦରେ ଖେଳିଛି। ତେଣୁକରି ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ହଉଛି ବର୍ତ୍ତମାନ ପାକିସ୍ତାନର ଫ୍ରଣ୍ଟ ଟପ୍ ଅର୍ଡର ବ୍ୟାଟର୍ସ ମାନେ ସେମାନେ ଷ୍ଟ୍ରଗଲ କରୁଛନ୍ତି। ଯୋଉ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚରେ ମାତ୍ର 38 ରନରେ ସେ ତିନୋଟି ମାନେ ୱିକେଟ ହରେଇ ବିପଦରେ ପଡିଥିଲା ଏବଂ ଯାହା ହଉ ମହମ୍ମଦ ରିଜୱାନ ଏବଂ ସଉଦ ସାକିଲ ଯିଏକି ଭଲ ବ୍ୟାଟିଂ ପ୍ରଦର୍ଶନ କରି ପାକିସ୍ତାନକୁ ହଉଛି ମାନେ ବିଜୟ ପ୍ରଦାନ କରିଥିଲେ। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆଜି ଯୋଉ ମ୍ୟାଚ୍ ଖେଳାଯାଉଛି, ଏ ମ୍ୟାଚରେ ମଧ୍ୟ ପାକିସ୍ତାନର ଟପ୍ ଅର୍ଡରକୁ ଭଲ ବ୍ୟାଟିଂ କରିବାକୁ ପଡିବ। କାହିଁକି ନା ପାକିସ୍ତାନ ପାଖରେ ମଧ୍ୟ ମାନେ ଯଦି ଭଲ ବ୍ୟାଟର ଅଛନ୍ତି, ସେମାନେ ଫର୍ମରେ ନାହାନ୍ତି। ଅନ୍ୟପକ୍ଷରେ ଶ୍ରୀଲଙ୍କାର ବ୍ୟାଟିଂ ମାନେ ଭଲ ବ୍ୟାଟିଂ ପ୍ରଦର୍ଶନ କରିଛି।
ଶ୍ରୀଲଙ୍କାର ବ୍ୟାଟର ଭାରି ପଡିଛନ୍ତି ଶ୍ରୀଯୁକ୍ତ ମିଶ୍ର, ଆମେ କହିପାରିବା ପାକିସ୍ତାନର ବୋଲରଙ୍କ ଉପରେ?
ନିଶ୍ଚିତ ରୂପେ ମାନେ ଭଲ ବ୍ୟାଟିଂ କରିଛି ଶ୍ରୀଲଙ୍କା ଏବଂ ଶ୍ରୀଲଙ୍କା ଯଦି ବା ବ୍ୟାକଫୁଟରେ ଅଛି, ନବମ ସ୍ଥାନରେ ବର୍ତ୍ତମାନ ପଏଣ୍ଟ ଟେବୁଲରେ ଅଛି ଏବଂ ପାକିସ୍ତାନ ତୃତୀୟ ସ୍ଥାନରେ ଅଛି ଏବଂ ମାନେ ଭଲ ପୋଜିସନରେ ମଧ୍ୟ ପାକିସ୍ତାନ ଅଛି। ଆଜି ପାକିସ୍ତାନକୁ ଭଲ ବ୍ୟାଟିଂ କରିବାକୁ ପଡିବ ଏବଂ ତାର ଟପ୍ ଅର୍ଡର ଯଦି ଭଲ ବ୍ୟାଟିଂ ପ୍ରଦର୍ଶନ କରନ୍ତି, ନିଶ୍ଚିତ ରୂପେ ମାନେ ପଏଣ୍ଟ ଟେବୁଲରେ ତାଙ୍କର ହଉଛି ମାନେ ଦ୍ୱିତୀୟ ବିଜୟ ସେମାନେ ହାସଲ କରିପାରିବେ। ତେଣୁକରି ମାନେ ଯୋଉ କ୍ୱାଲିଟି ସ୍ପିନର ବିପକ୍ଷରେ ଦଳ ସଂଘର୍ଷ କରୁଥିବାର ଦେଖିବାକୁ ମିଳୁଛି ଏବଂ ବାରମ୍ବାର ପାକିସ୍ତାନର ଟପ୍ ଅର୍ଡର ବିଫଳ ହଉଛି, ଯୋଉଟା କି ଏକ ସମସ୍ୟା ରହିଛି। ଆଉ ମାନେ ଭଲ ବୋଲିଂ ମଧ୍ୟ ମାନେ ନିଶ୍ଚିତ ରୂପେ କରିବ ହଉଛି ଶ୍ରୀଲଙ୍କା ଦଳ ଆଜିର ମ୍ୟାଚକୁ କମବ୍ୟାକ୍ କରିବାକୁ ହେଲେ।
ଶ୍ରୀଯୁକ୍ତ ମିଶ୍ର, ଇଏ ନିହାତି ଭାବରେ ଯେମିତି ଆମେ ଆଲୋଚନା କରୁଛେ, ବଡ଼ ଟାର୍ଗେଟ, 345 ରନ୍ର ବଡ଼ ଟାର୍ଗେଟ ଏବଂ ଆକୁ ଚେଜ୍ କରିବା ଇଏ ଖୁବ୍ କଷ୍ଟକର ହେବ ପାକିସ୍ତାନ ପାଇଁ ଆମେ କହିପାରିବା।
ନା, ଭଲ ମାନେ ବୋଲର୍ସ ମାନେ ଅଛନ୍ତି, ମାନେ ହଉଛି ଶ୍ରୀଲଙ୍କା ମାନେ ପାଖରେ ବେଲାଲାଗେ ଅଛନ୍ତି, ଯେ କି ତାଙ୍କ ବୋଲିଂ ମଧ୍ୟ ବେଶ ସହାୟକ ହବ ବୋଲି ଆଶା କରାଯାଉଛି। ଆଉ ମ୍ୟାଡାମ ଦେଖନ୍ତୁ, ଆପଣ ମାନେ ଆରମ୍ଭରୁ ତ ବହୁତ ବିପର୍ଯ୍ୟୟ ସୃଷ୍ଟି ହେଇଛି। ନ୍ୟୁଜିଲାଣ୍ଡ ତାର ମାନେ ବିଜୟ ଗତ ଥରର ଚାମ୍ପିୟନ ମଧ୍ୟ ପରାସ୍ତ କରିଛି। ଆଜି ଯୋଉ ପାକିସ୍ତାନ ମ୍ୟାଚ୍ ଖେଳୁଛି, ପାକିସ୍ତାନ ପାଇଁ ସୁଯୋଗ ମଧ୍ୟ ଶ୍ରୀଲଙ୍କା ପାକିସ୍ତାନର ମାନେ ନିହାତି ବିଜୟ ଆବଶ୍ୟକ। ଅନ୍ୟପକ୍ଷରେ ଶ୍ରୀଲଙ୍କାକୁ କମବ୍ୟାକ୍ କରିବାକୁ ହେଲେ ଆଜି ମାନେ ବିଜୟ ନିହାତି ଆବଶ୍ୟକ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏଇ ଯୋଉ ବିପର୍ଯ୍ୟୟ ସୃଷ୍ଟି ହେଇଛି ମାନେ ପୂର୍ବରୁ, ଆଜି ଇଂଲଣ୍ଡ ମଧ୍ୟ ମ୍ୟାଚ୍ ଖେଳୁଛି ହଉଛି ମାନେ ଯାହାଫଳରେ କି ଇଂଲଣ୍ଡ ମଧ୍ୟ ପ୍ରତ୍ୟାବର୍ତ୍ତନ ଲକ୍ଷ୍ୟରେ ରହିବ ଏବଂ ତାହେଲେ ଗୋଟେ ଇଣ୍ଟରେଷ୍ଟିଂ ଇକ୍ୱେସନ ସୃଷ୍ଟି ହବ ନିଶ୍ଚିତ ରୂପେ। ଆଉ ମାନେ ଆପଣ ଜାଣିଛନ୍ତି, 1992 ପରଠାରୁ ପ୍ରଥମ ମ୍ୟାଚରେ କେବେ ହଉଛି ମାନେ ଆପଣଙ୍କର ଅଷ୍ଟ୍ରେଲିଆ ଦଳ ହାରି ନଥିଲା ମ୍ୟାଚ୍ ବିଶ୍ୱକପରେ ଏବଂ ସେ ମଧ୍ୟ ହାରିକି ବ୍ୟାକଫୁଟରେ ରହିଛି। ତେଣୁକରି ଗୋଟେ ଇଣ୍ଟରେଷ୍ଟିଂ କମ୍ବିନେସନ ସୃଷ୍ଟି ହେଇଛି ଆଉ ନିଶ୍ଚିତ ରୂପେ ଆଜି ଶ୍ରୀଲଙ୍କା ମାନେ ବିଜୟ
ଯେହେତୁ ଶ୍ରୀଯୁକ୍ତ ମିଶ୍ର, ତାର ପ୍ରଥମ ମ୍ୟାଚ୍ ଶ୍ରୀଲଙ୍କା ହାରିଛି, ତେଣୁ ଏଇ ମ୍ୟାଚକୁ ଜିତି କମବ୍ୟାକ୍ କରିବାକୁ ଚେଷ୍ଟା କରିବ ଶ୍ରୀଲଙ୍କା ଏବଂ ବର୍ତ୍ତମାନ ଦୃଢ଼ ସ୍ଥିତି ମଧ୍ୟ ଭଲ ସ୍ଥିତିରେ ଶ୍ରୀଲଙ୍କା ରହିଛି। ଶ୍ରୀଯୁକ୍ତ ମିଶ୍ର, ପାକିସ୍ତାନକୁ 345 ରନ୍ର ଟାର୍ଗେଟ, ସିଂହଳୀ ଦଳ ବିଶାଳ ସ୍କୋର ଠିଆ କରିଛି। ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ 344 ରନ୍ କରିଛି ଏବଂ ପାକିସ୍ତାନ ଆଗରେ ବଡ଼ ବିଜୟ ଲକ୍ଷ୍ୟ ବର୍ତ୍ତମାନ ରହିଛି। ବିଶାଳ ସ୍କୋର ସିଂହଳୀ ଦଳ ଠିଆ କରିଛି 345 ରନ୍ର।
ଶ୍ରୀଲଙ୍କାର ଦୁଇ ଖେଳାଳି ଶତକୀୟ ଇନିଂସ ଖେଳିଛନ୍ତି। କୁଶଲ ମେଣ୍ଡିସ୍ ଧୁଆଁଦାର 122 ରନ୍ କରିଥିଲେ। ମାତ୍ର 77 ବଲ୍ରେ 122 ରନ୍ କରିଥିଲେ କୁଶଲ ମେଣ୍ଡିସ୍। ସେଭଳି ସଦିରା ସମରବିକ୍ରମା 108 ରନ୍ କରିଥିଲେ। ପାକିସ୍ତାନ ପକ୍ଷରୁ ହାସନ ଅଲି 4ଟି ୱିକେଟ୍ ନେଇଥିଲେ।